ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news. ବିଶ୍ୱ ପ୍ରସିଦ୍ଧ ସଂସ୍କୃତ ଗୀତିକାବ୍ୟ ଗୀତଗୋବିନ୍ଦ ରଚୟିତା ତଥା ଶ୍ରୀଜଗନ୍ନାଥଙ୍କ ପରମ ଭକ୍ତ ଭକ୍ତକବି ଜୟଦେବଙ୍କ ଜୟନ୍ତୀ ଉତ୍ସବ ଭକ୍ତକବି ସାଂସ୍କୃତିକ ପରିଷଦ ପକ୍ଷରୁ ପବିତ୍ର ଅକ୍ଷୟ ତୃତୀୟା ତିଥିରେ କଟକ କାଳୀଭବନଠାରେ ଅନୁଷ୍ଠିତ ହୋଇଯାଇଛି।
କିଛି ଅନ୍ୟମାନଙ୍କୁ ଖୁସି କରାନ୍ତି।
ଆୟୋଜିତ ଏହି ପବିତ୍ର ଦିବସରେ ଭକ୍ତକବି ଜୟଦେବ ସାଂସ୍କୃତିକ ପରିଷଦର ଅଧ୍ୟକ୍ଷ ତଥା ଡିଲିଟ୍ ପ୍ରାପ୍ତ ଆୟୁର୍ବେଦ ଗବେଷକ ଡାକ୍ତର ଦୀନବନ୍ଧୁ ମହାରଣା ସଭାରେ ସଭାପତିତ୍ୱ କରି କବି ଜୟଦେବଙ୍କ ଗୀତଗୋବିନ୍ଦ ଏବଂ ଶ୍ରୀଜଗନ୍ନାଥ ସଂସ୍କୃତିର ବିକାଶ ପାଇଁ ସରକାରୀ ପ୍ରୋତ୍ସାହନ ଓ ଜନସହଯୋଗ କାମନା କରିଥିଲେ।
ଅଧିକ ଲୋକାଦୃତ କରିଛନ୍ତି, ସେ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ଭକ୍ତକବି ଜୟଦେବ, ଯାହାଙ୍କର ଜନ୍ମ ଆଜି ଏହି ପବିତ୍ର ଅକ୍ଷୟ ତୃତୀୟା ତିଥିରେ ହିଁ ହୋଇଥିଲା। ପରମ ଭକ୍ତଙ୍କର ଜନ୍ମ ଦିନରେ ଯଦି ଏଭଳି କାର୍ଯ୍ୟକ୍ରମ କରାହେଉଛି, ମୁଁ ସେଥିରେ ଯୋଗ ଦେବି। ଯାହା ହଉ, ସେ ଆମ କାର୍ଯ୍ୟକ୍ରମର ଠିକ୍ ସମୟ ପୂର୍ବରୁ ଆସି ଆମ ପାଖରେ ପହଞ୍ଚି ଯାଇଛନ୍ତି। ଜଗନ୍ନାଥ ମନ୍ଦିରରେ ବହୁତ ବହୁତ ଥର କରିଛି ଏବଂ ଉତ୍ତରପ୍ରଦେଶର ଗାଜିଆବାଦରେ ଗୋଟେ ସାଗର ମୋଟେଲରେ 2003 ମସିହା।
ସେ ଯାହା ସୂଚନା ଦେଲେ ମୁଁ ବି ଜାଣିଛି, ଜୟଦେବ ବଙ୍ଗଳାର କି ଓଡ଼ିଶାର, ତା ଉପରେ ଯେଉଁ ବାଦାନୁବାଦ ହେଇଛି ଉଠିଛି। ବଙ୍ଗଳାରେ ସେ ଯେଉଁ କେନ୍ଦୁଲି ତାଙ୍କର, ଆମର ଗୋଟେ କେନ୍ଦୁଲି ଅଛି, ସେଇଠି ବି କେନ୍ଦୁଲି ଗୋଟେ ଅଛି। ସେ କେନ୍ଦୁଲିରେ ଆଜିଠୁ ତାଙ୍କର 7 ଦିନ ଧରି ମେଳା ଚାଲୁଛି, ବାଉଲ ମେଳା।
ଏହି ମାଟିର ଆରାଧ୍ୟ ଦେବତା ଜଗନ୍ନାଥଙ୍କର ରଥଯାତ୍ରା ପାଇଁ କାଠ ଅନୁକୂଳ ହେଉଛି ରଥ ପାଇଁ। ସେଇଦିନ ପାଳନ କରାଯାଉଛି ଏ ଜାତିର ଅନ୍ୟତମ ଆରାଧ୍ୟ ପୁରୁଷ ଗୀତ ଗୋବିନ୍ଦର ରଚୟିତା ଜୟଦେବଙ୍କର ଜନ୍ମତିଥି।
ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ସରକାରଙ୍କ ବରିଷ୍ଠ ପ୍ରଶାସକ ପି.କେ. ସେନାପତି, ବିଶିଷ୍ଟ ସାହିତ୍ୟିକ ପ୍ରଫୁଲ୍ଲ କୁମାର ଦାସ, ପ୍ରାବନ୍ଧିକ ବାବାଜୀ ଚରଣ ପଟ୍ଟନାୟକ, ଗବେଷକ ବିଷ୍ଣୁପଦ ଦାସ, ଲେଖକ ରଘୁନାଥ ମହାପାତ୍ର, ଡାକ୍ତର ମିନତୀ ମହାରଣା ଏବଂ ଆଡ଼ଭୋକେଟ୍ ଅଜିତ କୁମାର ମହାପାତ୍ର ପ୍ରମୁଖ ମାନ୍ୟଗଣ ବ୍ୟକ୍ତିବିଶେଷ ଯୋଗଦେଇ ଭକ୍ତକବି ଜୟଦେବଙ୍କ ଗୀତଗୋବିନ୍ଦ ସମ୍ପର୍କରେ ବିଭିନ୍ନ ଦିଗରୁ ଆଲୋକପାତ କରିଥିଲେ। ଇତ୍ୟବସରରେ କବି ସମ୍ମିଳନୀ, କର୍ମଶାଳା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର। ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ। Hi friends, please like, share and subscribe Today Flash News. Bye bye. Today Flash News.